ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ଆଜିର ଭିଡ଼ିଓରେ କ'ଣ କଥା ହେବା, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ବର୍ତ୍ତମାନ ଆମ ରାଜ୍ୟରେ ଯେଉଁ ଚହଳ ପଡ଼ିଛି ସୁଭଦ୍ରା ଯୋଜନା, ଏହି ସୁଭଦ୍ରା ଯୋଜନାରେ ଯେଉଁ ଆଲୋଚନା ହେଉଛି ଯେ ଇନକମ୍ ସାର୍ଟିଫିକେଟ୍ କାହାର ଦରକାର, ସ୍ତ୍ରୀର ବା ସ୍ୱାମୀର। ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ସୁଭଦ୍ରା ଯୋଜନା ବିଷୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନା ଆମ ରାଜ୍ୟର ନୂଆ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡିକ୍ଲେୟାର କରିଛନ୍ତି, ଏହି ସୁଭଦ୍ରା ଯୋଜନା 100 ଦିନ ଭିତରେ ଯେ ଲାଗୁ ହେବ ଏବଂ ସମସ୍ତ ବିବାହିତ ମହିଳା ଏହି ଯୋଜନାରେ 50,000 ଟଙ୍କାର କ୍ୟାସ୍ ଭାଉଚର ପାଇବେ। ସେଥିପାଇଁ ଆପଣ ପାଖରେ ଯଦି ଆଧାର କାର୍ଡ଼ ରହିଛି, ଆଉ ସେଇ ଆଧାର କାର୍ଡ଼ରେ ସେ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର, ତା ସହିତ ଭୋଟର ପରିଚୟ ପତ୍ର ଏବଂ ନିଜର କୌଣସି ବ୍ୟାଙ୍କର ଆପଣଙ୍କର ପାସ୍ ବହି ରହିଥିବା ଦରକାର। ତ ଯଦି ଆପଣ ପାଖରେ ଏହା ସବୁ ଅଛି, ତାହେଲେ ଆପଣ ସୁଭଦ୍ରା ଯୋଜନା ପାଇପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ରାସନ କାର୍ଡ଼ ଥିବା ଦରକାର, ଏହା ସହିତ ଆପଣଙ୍କର ଆୟର ପ୍ରମାଣପତ୍ର। ଦେଖନ୍ତୁ, ଯଦି ଇନକମ୍ ସାର୍ଟିଫିକେଟ୍ ଆପଣ ବନାଉଛନ୍ତି, ତାହେଲେ ଆପଣ କାହାର ବନାଇବେ, ନିଜର ବା ସ୍ୱାମୀଙ୍କର? ଆପଣମାନଙ୍କ ଭିତରୁ ବହୁତ ସାରା ମହିଳା ଏହି ପ୍ରଶ୍ନ ପଚାରୁଛନ୍ତି ଯେ ନିଜର ବନେଇବା କି ସ୍ୱାମୀର ବନେଇବା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା କେମିତି ଆପ୍ଲାଏ ହେବ, ଅଫଲାଇନ୍ ହେବ କି ଅନଲାଇନ୍ ହେବ, କୌଣସି ସରକାରଙ୍କ ତରଫରୁ ସୂଚନା ନାହିଁ କି ସରକାରଙ୍କ ତରଫରୁ କୌଣସି ୱେବସାଇଟ୍ ଆସିନାହିଁ ଯେ ସୁଭଦ୍ରା ଯୋଜନା ଏହିସବୁ ଡକୁମେଣ୍ଟ ଦରକାର। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଯାହାକି ଦେଖୁଛନ୍ତି ଏହା ବିଭିନ୍ନ ଯେ ଗଣମାଧ୍ୟମରେ ଏବଂ ମୁଁ ମଧ୍ୟ ଏଇ ବିଭିନ୍ନ ଆର୍ଟିକିଲ୍ ଦେଖି ଆପଣମାନଙ୍କୁ ଜଣାଉଛି। ମୋର ନିଜସ୍ୱ ମତ, ବର୍ତ୍ତମାନ ନିଜର କିମ୍ବା ସ୍ୱାମୀଙ୍କର ଇନକମ୍ ସାର୍ଟିଫିକେଟ୍ ବାହାର କରନ୍ତୁ ନାହିଁ। ଯଦି ବି ଦରକାର କୌଣସି ଅଛି, ତାହେଲେ ବାହାର କରନ୍ତୁ। ଯେତେବେଳେ ସରକାରଙ୍କଠୁ ଆସିବ ସୂଚନା, ଆପଣ କେତେ ଆପଣଙ୍କର ଇନକମ୍ ରହିଥିବା ଦରକାର, ସବୁକିଛି ଡିଟେଲ୍ ସରକାରଙ୍କଠୁ ଆସିବ, ସେତେବେଳେ ହିଁ ଆପଣମାନେ ଆପ୍ଲାଏ କରିବେ। ଆଉ ଆପଣମାନେ ଅଯଥାରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୋଟିଏ ହେଲ୍ପଫୁଲ୍ ବାର୍ତ୍ତା ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ 5 ଜଣ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିବେ, ଯାହାକି ସେମାନେ ଜାଣିପାରିବେ ସଠିକ୍ କଥାଟି। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.